କଟକ ନ ଯାଇ ଘରକୁ ଫେରି ଆସିଥାନ୍ତି। କିଛି ସମୟ ମଧ୍ୟରେ ପୁନର୍ବାର ସେହି ଦୁର୍ବୃତ୍ତମାନେ ତାଙ୍କ ଘରକୁ ଆସନ୍ତି। ଛବିରାଣୀ ଏବଂ ତାଙ୍କ ଶିଶୁପୁତ୍ରକୁ ଘରେ କବାଟ ଦେଇ ନବକିଶୋରଙ୍କୁ ନିସ୍ତୁକ ମାଡ଼ ମାରିବାକୁ ଲାଗନ୍ତି। ନବକିଶୋରକୁ ଦୁର୍ବୃତ୍ତମାନେ କାହିଁକି ବାଡ଼ଉଥାନ୍ତି ଏବଂ ଏ ଦୁର୍ବୃତ୍ତମାନଙ୍କ ପଛରେ କାହାର ହାତ ଅଛି? କାହାଣୀର ପଛକୁ ଗଲେ ନବକିଶୋର ଏବଂ ଛବିରାଣୀ ପ୍ରେମ ବିବାହ କରିଥାନ୍ତି। ବିରିଡ଼ି ଗ୍ରାମରେ ରହି ସାମ୍ବାଦିକତା କରି ନିଜର ପ୍ରତିପୋଷଣ କରୁଥାନ୍ତି ଏବଂ ସେହି ଅଞ୍ଚଳର ସମସ୍ୟାକୁ ନ୍ୟୁଜ୍ ପେପରରେ ମଧ୍ୟ ଲେଖିଥାନ୍ତି। ସବୁବେଳେ ସତ୍ୟ ଲେଖିବା ଫଳରେ ତାଙ୍କର ଅନେକ ଶତ୍ରୁ ମଧ୍ୟ ସୃଷ୍ଟି ହୋଇଥାନ୍ତି। ତାଙ୍କ ଶତ୍ରୁ ମଧ୍ୟରୁ ଜଣେ ହେଲା ରାଜୁରାଓ ଡୋରା। ସେ ବିରିଡ଼ି ଗ୍ରାମର ସବୁଠୁ ଧନୀ ଲୋକ ଏବଂ ତାର ଅନେକ କଳା ସାମ୍ରାଜ୍ୟ ଥିଲା। ସେ ପୋଲିସ, ନେତା, ସରକାରୀ ବାବୁମାନଙ୍କୁ ବଟି ଦେଇ ନିଜ ପକେଟରେ ରଖିଥିଲା। ଗ୍ରାମରେ ଗରିବ ଲୋକଙ୍କ ପାଇଁ ଆସୁଥିବା ରାସନ ସାମଗ୍ରୀକୁ ସେସବୁକୁ ସେ ବାଟ ମାରଣା କରି ବାହାରେ ବିକ୍ରି କରୁଥିଲା ଏବଂ ଏହି ସବୁ ଘଟଣାକୁ ନବକିଶୋର ନ୍ୟୁଜ୍ ପେପରରେ ଲେଖୁଥିଲେ। ଏହାକୁ ନେଇ ରାଜୁରାଓ ଡୋରା ଭୀଷଣ ରାଗି ଯାଇଥିଲା ଏବଂ ତା ସହିତ ସାମିଲ ଥିବା ସେବେକାର କଦାବର କଂଗ୍ରେସ ନେତା ନନ୍ଦ ମହାନ୍ତି ଏବଂ ଦିବାକର ମଧ୍ୟ ରାଗି ଯାଇଥିଲେ।